Are the wholesalers only.
ଅପରିବର୍ତ୍ତିତ ରହିଛି ମୁଦ୍ରାନୀତି। ସମସ୍ତ ପ୍ରମୁଖ ସୁଧ ହାର ସ୍ଥିର, ଲଗାତାର କିନ୍ତୁ କମିବ ଅଭିବୃଦ୍ଧି। ଦେଶର ମୁଦ୍ରା ଅର୍ଥନୀତିକୁ ନେଇ ଏପରି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ତାର ମୁଦ୍ରାନୀତିକୁ ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4%, ରିଭର୍ସ ରେପୋ 3.35% ରହିଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ତାଛଡ଼ା ବଢୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ମୁଦ୍ରାନୀତି ସମ୍ପର୍କିତ ଦ୍ବୀମାସିକ ସମୀକ୍ଷା ପରେ ହାର ସ୍ଥିର ରହିଥିବା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର କମିବ ବୋଲି ଆକଳନ କରାଯାଇଛି। ପୂର୍ବରୁ କୁହାଯାଉଥିଲା ଏହି ବର୍ଷ ଅଭିବୃଦ୍ଧି 10.5% ରହିବ, କିନ୍ତୁ ଏବେ ସଂଶୋଧନ କରାଯାଇ 9.5% ରହିବ ବୋଲି ଆକଳନ କରାଯାଇଛି। ଦେଶରେ 3000 ତଳକୁ ଖସିଲା କରୋନା ମୃତ୍ୟୁ ସଂଖ୍ୟା। 24।